ଆସନ୍ତାକାଲି ବିଜେପିର ସମସ୍ତ ଜିଲ୍ଲା ପରିଷଦ ଜୋନ୍, ମ୍ୟୁନିସିପାଲିଟି ଓ ଏନ୍ଏସିରେ ମୌନ ସତ୍ୟାଗ୍ରହ କରିବ ବିଜେପି। ଶାସକ ଦଳର ହିଂସାତ୍ମକ କାର୍ଯ୍ୟକୁ ବିରୋଧ କରି ଦଳ ଏହି ବିରୋଧ ପ୍ରଦର୍ଶନ କରିବ। ହିଂସାର ଜବାବ ଅହିଂସାରେ ଦିଆଯିବ। ଦିନ 10ଟାରୁ 1 ଯାଏଁ ଏହି ସତ୍ୟାଗ୍ରହ ହେବ। ଦଳ କହିଛି, ଶାସକ ଦଳ କଂଗ୍ରେସର ଆଶାବାଡ଼ି ଓ ପୋଲିସ ସହାୟତାରେ ହିଂସାତ୍ମକ ଆଚରଣ କରୁଛି।
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ହିଂସାର ଜବାବ ଅହିଂସାରେ ଆମେ ଦେବୁ। ଆସନ୍ତାକାଲି ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ଜୋନ୍, ଏନ୍ଏସି, ମ୍ୟୁନିସିପାଲିଟି ଏବଂ କର୍ପୋରେସନ ଅଞ୍ଚଳରେ ମୌନ ସତ୍ୟାଗ୍ରହ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୋଲିସର ସହଯୋଗ ଏବଂ କଂଗ୍ରେସକୁ ଆଶାବାଡ଼ି କରି ଶାସକ ବିଜେଡି ଦଳର ଗୁଣ୍ଡାମାନେ ଯେଉଁଭଳି ଭାବରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ମାନ୍ୟ ଜୁଏଲ ଓରାମ ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କୁ ଯେଉଁଭଳି ଭାବରେ ହିଂସାତ୍ମକ ଆକ୍ରମଣ କଲେ, ଏହା ଶାସକ ଦଳର ହତାଶାକୁ